ଗତକାଲି ତିଗିରିଆ ଥାନା ଅନ୍ତର୍ଗତ ଅଚଳକୋଟ ଗାଁ ପାଖ ଜଙ୍ଗଲରୁ ଆଠଗଡ଼ ଅବକାରୀ ବିଭାଗ 6 କ୍ୱିଣ୍ଟାଲ ଗଂଜେଇ ଜବତ କରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଜଙ୍ଗଲରେ ଗଂଜେଇ କାରବାର ହେଉଥିବା ଅବକାରୀ ବିଭାଗ ଜାଣିବାକୁ ପାଇଥିଲେ। ଖବର ପାଇ ଆଠଗଡ଼ ଅବକାରୀ ବିଭାଗ ଓ ତିଗିରିଆ ପୋଲିସ ଜଙ୍ଗଲରେ ମିଳିତ ଚଢ଼ାଉ କରି ଗଂଜେଇ ସହ ଜଣେ ମହିଳାଙ୍କୁ ଗିରଫ କରିଛି।
ମୋ ନାଁ ଅଶୋକ କୁମାର ଶତପଥୀ, ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ, କଟକ।
ସାର୍, ଆଜି ଗଞ୍ଜେଇ ଜବତ କରିଛନ୍ତି, କେତେ ଟଙ୍କା ଏବଂ କେତେ କ୍ୱିଣ୍ଟାଲ ଜିନିଷ?
ଆଜି ଗୋଟେ ବିଶେଷ ସୂତ୍ରରୁ ଖବର ମିଳିଲା ଯେ ତିଗିରିଆ PS ପାଖରେ ଥିବା ଅଚଲକୋଟ ଗାଁରେ ଆସାମୀ ଜଣେ, ଯାହାର ନାମ ହେଉଛି ସନ୍ଧ୍ୟାରାଣୀ ମାଝୀ ଏବଂ ତା ସ୍ୱାମୀ ସୁରେଶ ମାଝୀ, ତାଙ୍କ ଘର ପଛଆଡ଼େ ଗୋଟେ ଥିବା ଆମ୍ବ ତୋଟାରେ ପାଖରେ ଏଇଟା ବହୁତ ବଡ଼ ବଡ଼ ବାକ୍ସ ଭିତରେ ଗଞ୍ଜେଇ ରହିଛି, ସେଠୁ ସେମାନେ ପ୍ୟାକିଂ କରୁଛନ୍ତି। ବିଶେଷ ସୂତ୍ରରୁ ଖବର ପାଇ ମୋର ଇନ୍ସପେକ୍ଟର ଆଠଗଡ଼ ରେଞ୍ଜ ବାର୍ଲା ବାବୁଙ୍କୁ ମୁଁ ନିର୍ଦ୍ଦେଶ ଦେଲି। ତା ସାଙ୍ଗେ ମୋବାଇଲ ଇନ୍ସପେକ୍ଟର କଟକ ତାଙ୍କୁ ପଠାଇଲି। କିଛି ବଛା ବଛା ଷ୍ଟାଫ୍ଙ୍କୁ ନେଇକରି ମୋବାଇଲ ଇନ୍ସପେକ୍ଟର ଆଉ ଆମର ବାଙ୍କିର ସବ୍ ଇନ୍ସପେକ୍ଟର ଏମାନେ ଗୋଟେ ଟିମ୍ ପ୍ରସ୍ତୁତ କରିକି ସେ ଜାଗାକୁ ଚଢ଼ାଉ କରିବାକୁ ଗଲେ। ସାଙ୍ଗରେ ଆମର ତିଗିରିଆର PSର ପୋଲିସ ଭାଇମାନେ ମଧ୍ୟ ଆମକୁ ସହଯୋଗ କଲେ। ତାଙ୍କ ସହଯୋଗରେ ଆମେ ସେ ଗାଁକୁ ଚଢ଼ାଉ କରିବାକୁ ଗଲୁ। ଆମକୁ ଦୂରରୁ ଦେଖି ତା ସ୍ୱାମୀ ସୁରେଶ ସେ ଆବସ୍କଣ୍ଡ ହେଇଯାଇଛି, ଦୌଡ଼ି ଯାଇଛି ଏବଂ ତା ସ୍ତ୍ରୀ ଥିଲା, ତା ସ୍ତ୍ରୀକୁ ଅଣାଗଲା ଏବଂ ସେଠାରେ ଥିବା ଯେଉଁ ଗଞ୍ଜେଇ ପ୍ରାୟ 5 କ୍ୱିଣ୍ଟାଲ 51 କେଜି ହେବ ଗଞ୍ଜେଇ, ଯାହାର ମୂଲ୍ୟ ଆପାତତଃ 27,55,000 ଟଙ୍କା ବୋଲି ଅଟକଳ କରାଯାଉଛି, ସେଠାରୁ ଜବତ କରାଗଲା। ବଡ଼ ବଡ଼ ଦୁଇଟା ବାକ୍ସ, ଯାହାର ପ୍ରାୟ ଦୈର୍ଘ୍ୟ 7 ଫୁଟରୁ ଅଧିକା ସାଇଜ୍ ହେବ, ସେଥିରେ ଗଞ୍ଜେଇ ପ୍ରସ୍ତୁତ ଥିଲା। ସେଠାରୁ ଗଞ୍ଜେଇ ସିଜ୍ କରାଗଲା। ଆମର ଅଫିସରମାନେ ତାଙ୍କୁ ନେଇକରି ଆସି ଆଠଗଡ଼ ଅଫିସରେ ପହଞ୍ଚୁ।
ଏହି ଘଟଣାରେ ମୁଖ୍ୟ ଆସାମୀ ତଥା ମହିଳାଙ୍କ ସ୍ୱାମୀ ସୁରେଶ ମାଝୀ ଓ ତାଙ୍କ 4 ଜଣ ସହଯୋଗୀ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।